କର୍ଣ୍ଣାଟକରେ ହିଜାବ ବିବାଦ ତେଜିବାରେ ଲାଗିଛି। ହିଜାବ ମାମଲାରେ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ଆଜି ମୁସଲିମ ସଂଗଠନ କର୍ଣ୍ଣାଟକ ବନ୍ଦ ପାଳନ କରିଛନ୍ତି। ଫଳରେ ରାଜ୍ୟରେ ଅନେକ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନକୁ ଅନେକ ମୁସଲିମ ସଂଗଠନ ସମର୍ଥନ ଜଣାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ହିଜାବ ମାମଲାର ଶୁଣାଣି କରି ହିଜାବ ଇସଲାମ ଧର୍ମର ଅଂଶ ନୁହେଁ ବୋଲି କହିଥିଲେ। ସେହିପରି ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ ବୋଲି ରାୟ ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। କୋର୍ଟଙ୍କ ଏଭଳି ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କିଛି ଛାତ୍ର ସଂଗଠନ ଏହାକୁ ବିରୋଧ କରିଥିଲେ। ସେପଟେ ହୋଲି ପରେ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବ ବୋଲି ଜଣାପଡ଼ିଛି। କର୍ଣ୍ଣାଟକରେ ହିଜାବ ବିବାଦ ତେଜିବାରେ ଲାଗିଛି। ହିଜାବ ମାମଲାରେ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ଆଜି ମୁସଲିମ ସଂଗଠନ କର୍ଣ୍ଣାଟକ ବନ୍ଦ ପାଳନ କରିଛନ୍ତି। ଫଳରେ ରାଜ୍ୟରେ ଅନେକ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନକୁ ଅନେକ ମୁସଲିମ ସଂଗଠନ ସମର୍ଥନ ଜଣାଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ହିଜାବ ମାମଲାର ଶୁଣାଣି କରି ହିଜାବ ଇସଲାମ ଧର୍ମର ଅଂଶ ନୁହେଁ ବୋଲି କହିଥିଲେ। ସେହିପରି ଶିକ୍ଷାନୁଷ୍ଠାନରେ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ ବୋଲି ରାୟ ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। କୋର୍ଟଙ୍କ ଏଭଳି ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କିଛି ଛାତ୍ର ସଂଗଠନ ଏହାକୁ ବିରୋଧ କରିଥିଲେ। ସେପଟେ ହୋଲି ପରେ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବ ବୋଲି ଜଣାପଡ଼ିଛି।